ମୋର୍ ନାଁ ମନୋରଞ୍ଜନ ଦାସ, ମୁଇଁ କାଦୋବାହାଲର ଅଧିବାସୀ ଆଏ। ଆଉ ଏଇ ଗିରିଗୋବର୍ଦ୍ଧନ ପୂଜାରେ ଆମର ଗୋଟେ ଯେନ୍ ଐତିହାସିକ ଇଏ ଅଛେ, ପରିପୃଷ୍ଟ ଅଛେ, ସେନ ଆମେ ଯେତେବେଳେ ଛାତ୍ର ଥିଲୁ, ଜଡ଼ିତ ଥିଲୁ, ସେତେବେଳେ ଗାଁରେ ରହୁଥିଲୁ, ଜଡ଼ିତ ଥିଲୁ। ଏବେ କାଦୋବାହାଲର ସମସ୍ତ ଯୁବକମାନେ, ସମସ୍ତ ଗ୍ରାମବାସୀମାନେ ଏହି ପରମ୍ପରାକୁ ଆଗକୁ ନେଉଛନ୍ତି। ଗିରି ଗୋବର୍ଦ୍ଧନ ପୂଜାର ତାତ୍ପର୍ଯ୍ୟ ହେଲା ଯେଟା ଆମର ଏଠି ବ୍ରାହ୍ମଣମାନେ ଆସିକରି ସେ ଗୀତା ପାଠ କରିବେ, ତାପରେ ତାଙ୍କୁ ପ୍ରସାଦ ସେବନ ହେବ। ତାପରେ ଏ ଅଞ୍ଚଳର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ତାଙ୍କୁ ପ୍ରସାଦ ସେବନ କରାଯାଏ, ଯାହାକୁ କୁହାଯାଏ ଅନ୍ନକୂଟ। ତ ତାପରେ ପରେ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ତାପରେ ରାତିରେ ଗୋଟେ ଅପେରା ମଧ୍ୟ ହୁଏ। ତ ଏହାର ଐତିହାସିକ ପୃଷ୍ଠଭୂମି ଏଇଟା ଯେ ଏ ଅଞ୍ଚଳରେ ଏହାର ବହୁତ ପ୍ରସାର ଅଛି।
ସୁଶୀଲ କୁମାର ସିଂଘାନିଆ, କମିଟିର ପ୍ରେସିଡେଣ୍ଟ।
ଆଜି ଗୋବର୍ଦ୍ଧନ ପୂଜାରେ କାଣା?
ଆମେ ଆଜ୍ଞା, ଆମର ଏ ଗୋବର୍ଦ୍ଧନ ପୂଜାର ମେନ୍ ହେଉଛି ଅନ୍ନକୂଟ। ଯେନ୍ ଅନ୍ନକୂଟରେ ଆମର ମାନେ 10,000ରୁ 15,000 ଲୋକ ମାନେ ପ୍ରସାଦ ଖାଆନ୍ତି। ଆଉ ଏଥିଲାଗି ଆମେ ରାତିରେ ସନ୍ଧ୍ୟାରେ ମନୋରଞ୍ଜନ ପ୍ରୋଗ୍ରାମ ରଖସୁଁ। ଆର୍ ବହୁତ ପ୍ରୋଗ୍ରାମ ଅଛେ, ଅପେରା ଅଛେ, ଆଉ ଗୀତା କୃଷ୍ଣଗୁରୁ ଅଛନ୍, ଆଉ ମେଲୋଡ଼ି ଅଛେ, ଆଉ ବହୁତ ପ୍ରକାର ଆଉ
ପୂଜା କାର୍ଯ୍ୟ ମାନେ କେନ୍ କେନ୍ ହିସାବରେ ହଉଛି? କାଣା ସକାଳୁ ଆପଣ କାର୍ଯ୍ୟକ୍ରମ କରାଯାଇଛି?
ସକାଳୁ ଏଥର ଗୋଟେ ନୂଆ ଜିନିଷ ହେଇଯାଏ ଆଜ୍ଞା, ଆମ ଗୋଟେ ରଥ ନିର୍ମାଣ କରୁଛୁ, ଏଟା କେବେ ନାହିଁ ହେଇଥାଇ। ଏଥର ରଥରେ ଭଗବାନ ଗୋବର୍ଦ୍ଧନ ଆସିଲେ ଆମର ଇନକେ ମଣ୍ଡପକେ ମନ୍ଦିରରୁ, ଆଉ ତାଙ୍କର ସାଙ୍ଗେ କୀର୍ତ୍ତନ ବି ଆସିଲେ, ଘୁମୁରା ବାଦ୍ୟ ବି ଆସିଲେ, ସମ୍ପ୍ରଦାୟ ବି ଆସିଲେ, ଆଉ ବହୁତ ଆଡ଼ମ୍ବର ସହିତ ଆମେ ତାଙ୍କୁ ଆଣିକି ଆସିଲୁ। ଆଉ ହଜାର ହଜାର ଲୋକ ହିଁ ଆଡ଼ମ୍ବର ଯୋଗଦାନ କରିଥିଲେ।
ଡକ୍ଟର ମିଲି ମିଶ୍ରା, MO Ayush, PHC କାଦୋବାହାଲ।
ଆଜି କାଦୋବାହାଲରେ ଯେନ୍ ଗୋବର୍ଦ୍ଧନ ପୂଜା ଚାଲିଛେ, କାଣା ମାନେ କାଣା କାଣା କାର୍ଯ୍ୟକ୍ରମ ହେଇଛେ ଆଉ କାଣା କାଣା ଆପଣଙ୍କୁ ମାନେ ଦେଖବାର୍ ଲାଗି ଭଲ ଲାଗୁଛି?
କାଦୋବାହାଲର ଗୋବର୍ଦ୍ଧନ ପୂଜା ବେଲେ ତ ମାନେ ଗୋଟେ ପୁରା ମାନେ ମୁଇଁ ଛୁଆ ଦିନରୁ ଯେନୁ ଅଛେ, ଏଇଟା ମୋର୍ ମାମୁଁ ଘର ବି ଆଏ, ଆଉ ଯେହେତୁ ମୋର୍ ପୋଷ୍ଟିଂ ବି ନୁହେଁ, ଛୁଆ ଦିନୁ ଦେଖତେ ଲାଗୁଛେ ଏତ୍କି ବିରାଟ ଇଏରେ ହେସି କି ଏଇଟା ଇ ସମାରୋହଟା ମାନେ ମୁହେଁ ବର୍ଣ୍ଣନ କରବାଟା ମାନେ ମୁସ୍କିଲ ହେ। ଇନୁ ଯେନ୍ଟା ବି ଦେଖିବେ ଆପଣମାନେ, ମାନେ ସବୁ ହିଁ ଗୋଟେ ଆଶ୍ଚର୍ଯ୍ୟ ଲାଗ୍ବା। ଭଗବାନ ଶ୍ରୀକୃଷ୍ଣଙ୍କର ଇନୁ ପୁରା ମାନେ ଅନ୍ନକୂଟ ହେସି, ମହାପ୍ରଭୁଙ୍କୁ ଆନିକରି ହେଟା ତାଙ୍କର କୀର୍ତ୍ତନ ଭଜନ, ତାରପରେ ଆମର ଭାଗବତ ସମାରୋହ ସକାଳୁ ଯେନ୍ ଷ୍ଟାର୍ଟ ହେସି, ହେଟା ପୁରା 3 ବଜେ ଆଡ଼େ ତାର ସମାପ୍ତ ହେସି, ଆଉ ତାର ପୂର୍ଣ୍ଣହାତି ହେସି ଫେର୍ 4 ବଜେ ଆଡ଼େ। 4 ବଜେ ହେଲା ପରେ ମହାପ୍ରଭୁଙ୍କୁ ତାଙ୍କୁ ଅନା ହେସି, ଅନ୍ନକୂଟରେ ତାଙ୍କୁ ବସା ହେସି। ତାରପରେ ଇନୁ ପୁରା ଗାଁ ସାରା ଲୋକର ଅନ୍ନକୂଟର ବ୍ୟବସ୍ଥା କରାଯାଏସି, ଯେନ୍ଟାକି ବହୁତ ସୁନ୍ଦର ଆୟୋଜନ କରାହେସି। ଶବ୍ଦରେ ତାର ବର୍ଣ୍ଣନ କରବାର ମୁସ୍କିଲ ହେ। ଆଉ ଇନୁ ସମସ୍ତେ କାଦୋବାହାଲର ଯେତ୍କି ବି ଅଛନ୍, ସମସ୍ତେ ଛୁଆନୁ ନେଇକରି ମାନେ ବଡ଼ ଲୋକେ ବି, ଇନର୍ ଯେତ୍କି ଆମର ବୁଦ୍ଧିଜୀବୀ ମାନେ ବି ଅଛନ୍, ଏତ୍କି ସୁନ୍ଦର ଭାବରେ ସମସ୍ତେ ଆରେଞ୍ଜମେଣ୍ଟ କରସନ୍, ମାନେ କିହେ ବି ଅଲଗା ନାଇଁ ଭାବନ୍, ଆମର୍ କାମ ଏଇଟା ବୋଲସନ୍, ଆଉ ଆୟୋଜନକେ ବହୁତ ସୁନ୍ଦର ଭାବରେ କରସନ୍। ଆଉ ରାତି ବହୁତ ସାରା କଲଚରାଲ ପ୍ରୋଗ୍ରାମ ମାନେ ବି ହେସି, ଯେନୁ କି ଅର୍କେଷ୍ଟ୍ରା ହେବା, ତାରପରେ ଆମର ଆଉ କାଣା କାଣା ପ୍ରୋଗ୍ରାମ, ଆଉ ବି ବହୁତ ସାରା ପ୍ରୋଗ୍ରାମ ମାନେ ଅଛେ, କୀର୍ତ୍ତନ ଅଛେ, ରଙ୍ଗୀନ କୀର୍ତ୍ତନ ମଣ୍ଡଳୀ ମାନେ ଅଛେ, ଡ୍ରାମା ଅଛେ, ବହୁତ ସାରା ହେନ୍ତା କଲଚରାଲ ପ୍ରୋଗ୍ରାମ ମାନେ ହେସି, ଯେନ୍ଟାକି ବହୁତ ହି ସୁନ୍ଦର ହେସି। ଆଖର ପାଖର ବହୁତ ସାରା ଗାଁର ମାନେ ଆସିକରି ବି ତାର ଆନନ୍ଦ ଉଠାସନ୍।
ମୁଁ ସଞ୍ଜୀବ ମେହେର, ଶ୍ରୀ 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 ଗିରିଗୋବର୍ଦ୍ଧନ ପୂଜାର କୋଷାଧ୍ୟକ୍ଷ।
ଆଜି କାଦୋବାହାଲ
ସକାଳୁ 8ଟାରେ ଶ୍ରୀ ମଦନମୋହନ ସ୍ୱାମୀ ଆମର ମଣ୍ଡପକୁ ଆସିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା ସବୁ। ମହାପ୍ରଭୁ ବହୁତ ଆଡ଼ମ୍ବରରେ ଆସିଲେ, ପୂଜା ହେଲା, ଏବେ ପୂର୍ଣ୍ଣାହୁତି ସରିଛି। ଭଗବାନ ଅନ୍ନକୂଟରେ ଯାଇଛନ୍ତି, ଅନ୍ନକୂଟ ଲାଗିବ, ପ୍ରସାଦ ଲାଗିବ, ତାପରେ ଅନ୍ନକୂଟ ହେବ, 10-15 ହଜାର ଲୋକ ଖାଆନ୍ତି। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବ। ଏଇଟା 85 ବର୍ଷ ହେଲା।